ନମସ୍କାର, ମୀନାକ୍ଷୀ ରେସିପିକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗୋଟିଏ ନୂଆ ରେସିପି ସହିତ, ଯାହାର ନାଁ ହେଉଛି ମକା ମଂଞ୍ଚୁରିଆନ। ଭିଡ଼ିଓଟିରେ ଟିକେ ଟ୍ୱିଷ୍ଟ ଅଛି, ତ ଜାଣିବା ପାଇଁ ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ନୋଟିଫିକେସନ୍ ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ରେସିପି ସେୟାର କରିନିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ମଧ୍ୟରେ, ଆଉ ଲାଇକ୍ରେ ଜମା ବି କଞ୍ଜୁସି କରିବେନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ରେସିପି।
ମକା ମଂଞ୍ଚୁରିଆନ ବନାଇବା ପାଇଁ ମୁଁ ଏଠି ସବୁ ସାମଗ୍ରୀ ନେଇଯାଇଛି। ଏଥିରେ ନେଇଛି 2 କପ୍ କଞ୍ଚା ମକା, ଏଠି ନେଇଛି କର୍ଣ୍ଣଫ୍ଲାୱାର, ଅଦା, ରସୁଣ, ଶୁଖିଲା ଲଙ୍କା ଏବଂ ଜିରା ପେଷ୍ଟ ବନାଇବା ପାଇଁ, କ୍ୟାପ୍ସିକମ୍ ଆଉ ପିଆଜକୁ କ୍ୟୁବ୍ ସାଇଜ୍ କରି କାଟି ନେଇଛି, red chilli sauce, soya sauce ଆଉ ଟମାଟୋ ସସ୍ ନେଇଛି, ରସୁଣ, କଟା କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ ଭିନେଗାର, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ। କର୍ଣ୍ଣ ବଡ଼ା ମଂଞ୍ଚୁରିଆନ ବନାଇବା ଟାଇମ୍ରେ ଟୁଇଷ୍ଟଟି ହେଉଛି, ଆମେ ମକାକୁ ସିଝେଇବାନି। ରଖିଥିବା ଅଦା, ରସୁଣ, ଜିରା, ଲଙ୍କା ସହିତ ଆକୁ କଞ୍ଚା ହିଁ ଗ୍ରାଇଣ୍ଡ କରିବା। ପେଷ୍ଟଟି ବେଶୀ ପତଳା କରିବାନି, ଥିକ୍ ରହିବ ଏବଂ ବେଶୀ ଫାଇନ୍ ବି କରିବାନି, ଟିକେ ରଫ୍ ବା ଦରଦରା ରହିବ। ଏବେ ଆମେ ଆକୁ ବାଉଲକୁ କାଢ଼ି ନେବା। ଏଥିରେ ଆମେ ମିଶାଇ ନେବା 2 ସ୍ପୁନ୍ ଚାଉଳ ଗୁଣ୍ଡ ବା ରାଇସ୍ ଫ୍ଲାୱାର। ଯଦି ଆପଣ ଗ୍ରାଇଣ୍ଡ କଲା ଟାଇମ୍ରେ ଆପଣଙ୍କ ପେଷ୍ଟଟି ଟିକେ ପତଳା ହେଇଯାଉଛି, ଆପଣ ତାକୁ ମଂଞ୍ଚୁରିଆନ ସେପ୍ ଦେଲାବେଳେ ଟିକେ ସ୍କୁଇଜ୍ କରିବା, ଚିପୁଡ଼ି ଚିପୁଡ଼ି ବନେଇ ନେବେ ଏବଂ ବଳିଥିବା ସେଇ ଜୁସ୍କୁ ଆପଣ ଗ୍ରେଭି ଟାଇମ୍ରେ ମଧ୍ୟ ୟୁଜ୍ କରିପାରିବେ, କିଛି ନଷ୍ଟ ବି ହେବାର ନାହିଁ। ତାକୁ ଏଇ ଟାଇପ୍ର ଆମେ ମଞ୍ଚୁରିଆନର ସେପ୍ ଦେଇଦେବା। ଅଲଗା ମଞ୍ଚୁରିଆନଠୁ ଏଇଟା ଟିକେ ୟୁନିକ୍, ଟିକେ ଅଲଗା ଅଛି। ନିହାତି ଭାବରେ ଟ୍ରାଏ କରିକି ଦେଖନ୍ତୁ। ଦୁଇଟି ଯାକ ଭିତରେ ଆପଣ ଟେଷ୍ଟ ଅଲଗା ଥିବ ବୋଲି ଜାଣିପାରିବେ। ଏବେ ଆମର ସବୁ କର୍ଣ୍ଣ ବଡ଼ା ରେଡ଼ି ହୋଇଯାଇଛି। ଗୋଟେ କଡ଼େଇରେ ତେଲ ବସେଇ ଏବେ ତାକୁ ମୁଁ ଗରମ କରି ନେଇଛି। ରଖିଥିବା ସବୁ ବରା ଗୁଡ଼ିକ ଏଥିରେ ଆମେ ପକାଇ ନେବା, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି, କାହିଁକିନା ଆମର ଏଇଟା କ୍ରିସ୍ପି ଫ୍ରାଏ ହେବା ସହିତ ଭିତରୁ ସିଝିବା ବି ନିହାତି ଦରକାର, ନହେଲେ କଞ୍ଚାର ଟେଷ୍ଟ ଆସିବ। କାହିଁକିନା ଆମେ ଏଥିରେ ଯେଉଁ ମକା ବା କର୍ଣ୍ଣ ୟୁଜ୍ କରିଛେ, ସେଟା କଞ୍ଚା ହିଁ ୟୁଜ୍ କରିଛେ, ଆମେ ତାକୁ ସିଝେଇନେ। ତେଣୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆକୁ ଆମେ କୁକ୍ କଲେ କ୍ରିସ୍ପି ଫ୍ରାଏ ହେବା ସହିତ ଏଇଟା ଭଲ ଭାବରେ ସିଝିଯିବ ଆଉ ବହୁତ ଟେଷ୍ଟ ଆସିବ ଆର। ଏହିପରି ଭାବରେ ଆମେ ଆକୁ ଫ୍ରାଏ କରିନେବା ଗୋଟେ ପରେ ଗୋଟେ। ଯେଉଁମାନଙ୍କର କଲର୍ ଚେଞ୍ଜ ହେଇ ଆସୁଛି, ତାକୁ ସବୁ କାଢ଼ି ନେବା ପ୍ଲେଟ୍କୁ। ବଲ୍ସ ଗୁଡ଼ିକ ପୁରା କୋପ୍ତା ଷ୍ଟାଇଲ୍ ଦେଖାଯାଉଛି, ତ ଆପଣ ଗୋଟେ ଥର ବନେଇ ନିହାତି ଟ୍ରାଏ କରନ୍ତୁ। ପ୍ଲେଟ୍କୁ ଆମେ କାଢ଼ି ନେଲା ପରେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ସବୁ ବଡ଼ା ଗୁଡ଼ିକ ଆମର ରେଡ଼ି ହୋଇଯାଇଛି। ବାକି ଗୁଡ଼ିକ ବି ଆମେ ଏହିପରି ଭାବରେ ଫ୍ରାଏ କରିନେବା। ଏବେ ଆମେ ଯିବା ମଂଞ୍ଚୁରିଆନ ଷ୍ଟେପ୍କୁ। କଡ଼େଇରେ ମୁଁ ଏଠି ତେଲ ଗରମ କରି ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ କଞ୍ଚା ଲଙ୍କା ଆଉ କଟା ରସୁଣକୁ ଏଥିରେ ପକାଇ ନେବା, ହାଲକା ଫ୍ରାଏ କରିନେବା ଟିକେ। ଏବେ ଆମେ ଆଡ଼୍ କରିନେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ବି ହାଲକା ଫ୍ରାଏ କରିନେବା। ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା କଟା ପିଆଜ, ତାକୁ ବି ଫ୍ରାଏ କରିନେବା। ଏବେ ଆମର ପିଆଜ କ୍ୟାପ୍ସିକମ୍ ହାଲକା ଫ୍ରାଏ ହେଇଗଲା ପରେ ରଖିଥିବା ସସ୍ ଆଡ଼୍ କରିବା। ଏଠି ନେଇଛି 2 ଚାମଚ ଟମାଟୋ ସସ୍, 2 ଚାମଚ ରେଡ଼୍ ଚିଲି ସସ୍, 1 ଚାମଚ ସୋୟା ସସ୍। ସବୁ ସସ୍ ଗୁଡ଼ିକ ପଡ଼ିଗଲା ପରେ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଟିକେ ଭଲ ଭାବରେ ମିକ୍ସ ହୋଇଗଲା ପରେ, ହାଲକା ଫୁଟି ଆସିଲା ପରେ ରଖିଥିବା ହାଫ୍ ଚାମଚ ଭିନେଗାର ଏଥିରେ ମୁଁ ଆଡ଼୍ କରିନେବି। ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଏବଂ ବ୍ଲାକ୍ ପେପରକୁ ଆମେ ଏଥିରେ ପକାଇ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି 1 ଚାମଚ କର୍ଣ୍ଣଫ୍ଲାୱାରକୁ ଏଥିରେ ପାଣି ଦେଇ ମିଶାଇ ଗୋଳେଇ ନେଇଛି ଏବଂ ତାକୁ ବି ଆଡ଼୍ କରିନେଇଛି। ଆଉ ଥରେ ମନେ ପକାଇ ଦେଉଛି, ଆପଣଙ୍କ ମକାରୁ ଯଦି କିଛି ବି ଜୁସ୍ ବଳିଥାଏ, ତ ଆପଣ ଏଇ ଟାଇମ୍ରେ ୟାକୁ ଗ୍ରେଭିରେ ଦେଇପାରିବେ। ଗ୍ରେଭି ବି ବହୁତ ଥିକ୍ ଆସିଯିବ ଆଉ ୱେଷ୍ଟ ବି ହେବନି। ମୁଁ ଏଥିରେ ଗୋଟେ ବାଉଲ୍ ପାଣି ନେଇ ଏବେ ଏଥିରେ ଆଡ଼୍ କରିନେଇଛି। ତାକୁ କିଛି ସମୟ ଆମେ ଫୁଟିବା ପାଇଁ ଦେବା। ଭଲ ଭାବରେ ଗୋଳେଇ ନେଇ କଭର୍ କରିନେବା। ଏବେ ଆମର ଗ୍ରେଭିଟି ଫୁଟି ଆସିଛି।
ରଖିଥିବା ବଲ୍ସ ଗୁଡ଼ିକୁ ଆମେ ଏବେ ଏଥିରେ ଆଡ଼୍ କରିନେବା। ସବୁଗୁଡ଼ିକ ଆଡ଼୍ ହେଲା ପରେ ଯଦି ଆପଣଙ୍କୁ ଦରକାର ଲାଗୁଛି, ତ ଏଥିରେ ଆପଣ ଆଉ ହାଫ୍ କପ୍ ପାଣି ଆଡ଼୍ କରିକି ତାକୁ ଫୁଟିବା ପାଇଁ ଦେଇପାରିବେ। ବେଶୀ ପ୍ରେସ୍ ନ କରି ଆମେ ଆକୁ ହାଲକା ଗ୍ରେଭି ସହିତ ମିକ୍ସ କରିନେବା। ଏ ଗ୍ରେଭି ସହିତ ବି ଟିକେ ଭଲ ଭାବରେ ମିକ୍ସ ହୋଇ ଆଉ ଟିକେ ଫୁଟିବ, ତାପରେ ହିଁ ତା'ର ଟେଷ୍ଟ ଆସିବ। ଏହିପରି ଭାବରେ ଆମେ ଆକୁ ଲୋ ଫ୍ଲେମ୍ରେ ପୁଣି କୁକ୍ କରିନେବା। ଏବେ ଆମର କର୍ନ ବଡ଼ା ମଂଞ୍ଚୁରିଆନ ରେଡ଼ି ହୋଇଯାଇଛି ବହୁତ କମ୍ ସମୟରେ। ରଖିଥିବା କଟା ଧନିଆ ପତ୍ରକୁ ଆମେ ଏବେ ଏଥିରେ ଆଡ଼୍ କରିନେବା। ଚାଲନ୍ତୁ, ଏବେ ୟାକୁ ସର୍ଭ କରିନେବା ପ୍ଲେଟ୍ରେ। ଏହିପରି ଭାବରେ ୟୁନିକ୍ ୟୁନିକ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଏବଂ ସେୟାର କରିନିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ମଧ୍ୟରେ। ରେସିପି ନିହାତି ଭାବରେ ଘରେ ବନେଇ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ପୁଣି ଦେଖାହେବି ଆଉ ଗୋଟିଏ ନୂଆ ରେସିପି ସହିତ।